ଚାଲ ସେପଟୁ ଫୁଲ ଓ ଭୋଗ ନେଇ ଆସିବା।
ମଙ୍ଗଳ କରନ୍ତୁ, ଜୟ ଗଣେଶ। ଦକ୍ଷିଣା ଦେ ମା। ବିଘ୍ନ ବିନାଶକ, ତୋର ସମସ୍ତ ବିଘ୍ନ ଦୂର କରନ୍ତୁ। ତୋର ମଥାର ସିନ୍ଦୁର ସବୁଦିନ ପାଇଁ ସେମିତି ଚମକୁଥାଉ।
ହେ ପ୍ରଭୁ ଶ୍ରୀ ଗଣେଶ, ତୁମର ନାମ ଉଚ୍ଚାରଣ ମାତ୍ରେ ଯେକୌଣସି କାମ ଶୁଭ ହେଇଥାଏ, ଆସିବାକୁ ଥିବା ସବୁ ସମସ୍ୟା ଦୂର ହେଇଯାଇଥାଏ। ମୋ ଜୀବନରେ କେବଳ ମୋ ଦି ଝିଅ ପୂଜା ଓ ଅର୍ଚ୍ଚନାର ଖୁସି ଛଡ଼ା ଆଉ କିଛି ବି ଦରକାର ନାହିଁ। ସେମାନଙ୍କ ବାହାଘରରେ ଯେମିତି କିଛି ବି ବିଘ୍ନ ନ ଆସୁ ପ୍ରଭୁ।
ହେ ଗଣପତି ବାପା, ଆମ ମାଙ୍କ ମୁହଁରେ ଯେମିତି କି ସବୁବେଳେ କେବଳ କେବଳ ହସ ଲାଗି ରହିଥାଉ। ତା ଛଡ଼ା ଆମକୁ ଆଉ କିଛି ବି ଦରକାର ନାହିଁ। ଆମକୁ କେବଳ ଆମ ମାଙ୍କ ଖୁସି ଦରକାର।
ଓ ପୋତା ମୁଆଁ। ଏଇ, ଆରେ ଇଏ ଝାନ୍ସୀ ରାଣୀ କଲେଜ ଆସିଛି?
ଜାଣିନି।
ଝାନ୍ସୀ ରାଣୀ ଜାଣିପାରୁନଥିବ ସେ ଏବେ। ପୂଜା।
ପୂଜା କିଏ?
ପୂଜା କିଏ? ପରିଷ୍କାର, ଚାଲ ଚାଲ, ତମେ କିଛି ଜାଣିନ। ନାଣ୍ଡୁ, ଝାନ୍ସୀ ରାଣୀ କ'ଣ ଆଜି କଲେଜ ଫଲେଜ ଆସିନି ନା କ'ଣ? କାହିଁ ପରିଷ୍କାର ଦେଖାଯାଉନି କୋଉଠି?
ଭାଇ, ସେ ସ୍ୱାତିକି ମୁଁ ଆଜି ଦେଖିପାରୁନି କଲେଜରେ। ତାକୁ ନ ଦେଖିଲେ ଭାଇ ମୋତେ ଭଲ ଲାଗୁନି ଭାଇ।
ହଁ, ଜାବଡା ଗୋଟେ ଲଗେଇବି, ଚିହ୍ନିଛୁ ମୋତେ? ନାଣ୍ଡୁ ଶୁଣୁ, ଏ ସ୍ୱାତି କଥା ଏବେ ଭୁଲିଯା, ପରିଷ୍କାର ଝାନ୍ସୀ ରାଣୀ କଥା ଚିନ୍ତା କରେ। ଜାଣିପାରୁନୁ, ଆମ ଭାଇକି ଦେଖୁଛୁ ନା ନାଇଁ? ଭାଇ ଆମର କେମିତି ଅନେଇଲୁ ଝାନ୍ସୀ ରାଣୀ ପାଇଁ। କଲେଜ କ'ଣ ଜାଣିନଥିଲେ, କଲେଜକୁ ଆସୁଛନ୍ତି ପାଠ ପଢ଼ିବାକୁ, ଜାଣିବା କିଛି ବୁଝୁନୁ। ସିଆଡ଼େ ଝାନ୍ସୀ ରାଣୀ ଫେରାର, ମୋତେ ଲାଗୁଛି ସେ ଆଉ କ'ଣ କାଇଁ ନାହିଁ ତ ଦେଖାଯାଉନି ଆଉ କ'ଣ। ଦେଖ ଦେଖ, ଭାଇ କେମିତି ଖୋଜୁଛି ପରିଷ୍କାର। तुझको ना देखूं तो जी घबराता है, देख के तुझको दिल में परिष्कार चैन आता है। ନାଇଁ ଭାଇ, ମୁଁ ତମ ପାଇଁ ଗାଉଥିଲି। ତମକୁ ବହୁତ ଭଲ ପାଏ ନା, ତମକୁ ପରିଷ୍କାର ନ ଦେଖିଲେ ଭଲ ଲାଗୁନି, ତମ ପାଇଁ ଗାଉଥିଲି ଆଉ।
Excuse me. ଆପଣଙ୍କ ସ୍ଲିଭ୍ରେ ମାଙ୍କ ପଣତଟା ଲାଗିଯାଇଛି, ଟିକେ ଛଡ଼େଇ ଦେବେ?
ହଁ।
ଏ ସ୍ତ୍ରୀ ଲୋକ କିଏ? ୟାଙ୍କୁ ତ ମୁଁ ଆଗରୁ କେଉଁଠି ଦେଖିଲା ଭଳିଆ କାହିଁ ମନେ ହେଉନି।
ବିରାଜଙ୍କ ପାଖରେ ଏ ସ୍ତ୍ରୀ ଲୋକ କିଏ ଇଏ? ଅବଶ୍ୟ ମୁଁ ଜାଣେ, ସେ ମହିଷାସୁର ବାଧ୍ୟ କରି ୟାଙ୍କୁ ଆଉ ଥରେ ବାହା କରେଇ ଦେଇଥିଲେ। ତା ମାନେ ଏ ସ୍ତ୍ରୀ ଲୋକ କ'ଣ ତାହେଲେ ବିରାଜଙ୍କର?
ୟାଙ୍କୁ ତମେ ଜାଣିଛ?
ହଁ।
ନା।
ନାଇଁ, ମାନେ ମୁଁ କେମିତି ଜାଣିବି?
ଆକ୍ଚୁଆଲି ପବନରେ ଉଡ଼ିକି ମାଙ୍କ ପଣତଟା ତାଙ୍କ ହାତରେ ଲାଗିଯାଇଛି। ଆସ ନା ମା, ଗଣେଶ ପୂଜା ଆରମ୍ଭ ହେଇଯିବ।
ମୀରା ଆଣ୍ଟି ଆମକୁ ସେପଟେ ଅପେକ୍ଷା କରିଛନ୍ତି। Thank you uncle.
ମୁଁ ତୋର ଅଙ୍କଲ ନୁହେଁ ରେ ମା, ମୁଁ ତୋର ବାପା। ଭଗବାନଙ୍କର କି ବିଚିତ୍ର ଖେଳ କେଜାଣି, ସାମ୍ନାରେ ମୁଁ ମୋ ସ୍ତ୍ରୀ ଛୁଆଙ୍କୁ ଦେଖି ମଧ୍ୟ ସେମାନଙ୍କୁ ନିଜର ବି କହିପାରୁନି।
କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଯିବା?
ହଁ, ଚାଲ।
ଭାଇ, ପରିଷ୍କାର କଲେଜର ସବୁ ଜାଗା ଖୋଜିଲି, ଦେଖୁନ, ଖାଇବା ଜାଗା, ପିଇବା ଜାଗା, ପାଠ ପଢ଼ିବା ଜାଗା, ବୁଲିବା ଜାଗା, ଆଉ ଶେଷରେ ସେ ଯେଉଁ ପରିଷ୍କାର ହେବା ଜାଗା ମ, ତାକୁ ବି ଛାଡ଼ିନି। ସବୁ ଜାଗା ଖୋଜିଲି, ହେଲେ କେଉଁଠି ସେ ମିଳିଲାନି। ନା, ସେ ଆଜି ଆସିନାହିଁ ବୋଧେ, ମୋତେ ସେୟା ଲାଗୁଛି। ଆଉ
ଭାଇ, ମତେ ଲାଗୁଛି ସେ ତମକୁ ଡରିକି ବୋଧହୁଏ କଲେଜ ଆସିନି।
ପରିଷ୍କାର ସେଇ କଥା ପରା ମୁଁ କହୁଛି।
ଠିକ୍ କହିଛୁ ସଚିନ, ସତକୁ ସତ ସିଏ ଆଜି ଡରି ଯାଇଛି ବୋଧେ।
ପରିଷ୍କାର।
ତା ଭାଗ୍ୟ ଭଲ ସିଏ ଆଜି କଲେଜ ଆସିନି, ନହେଲେ ତ ମୁଁ ତାର ଏମିତି ଅବସ୍ଥା କରିଥାନ୍ତି, ଝିଅ ସାରା ଜୀବନ ପାଇଁ ବାଘୁଣୀରୁ ବିଲେଇ ପାଲଟି ଯାଇଥାନ୍ତା। ମୋ ସାଙ୍ଗରେ ପଙ୍ଗା ନବା କିଛି ଛୋଟିଆ କଥା ନୁହେଁ ସଚିନ।
ଗଣେଶଙ୍କ ପୂଜା ରଖି ଆପଣ ବହୁତ ଭଲ କାମ କରିଛନ୍ତି ମୀରା ଦେବୀ। ପ୍ରତ୍ୟେକ ଶୁଭ କାର୍ଯ୍ୟ ପୂର୍ବରୁ ଶ୍ରୀ ଗଣେଶଙ୍କ ପୂଜା ହେବା ନିହାତି ଦରକାର।
ଆଳତି କର ଝିଅ, ଆଳତି କର, ଛିଡ଼ା ହେଇପଡ଼।
सुख करता दुख हर्ता वार्ता विघ्नाची, नुरवी पुरवी प्रेम कृपा जयाची, सर्वांगी सुंदर उटी सिंदुराची, कंठी झळके माण मुक्ता फळाची। जय देव जय देव जय मंगल मूर्ती, दर्शन मात्रे मन कामना पूर्ती। जय देव जय देव जय देव जय देव।
ହେ ପ୍ରଭୁ, କେତେ ଲୋକ କେତେ ବଡ଼ ବଡ଼ ବିପଦରେ ପଡ଼ି ତମକୁ ଡାକିଛନ୍ତି, ଆଉ ତମେ ତାଙ୍କ କଥା ଶୁଣିଛ। ପ୍ଲିଜ ମୋ କଥା ବି ଟିକେ ଶୁଣ। ମତେ ମୋ ଅକ୍ଷୟଙ୍କ ସହିତ ଟିକେ ଦେଖା କରେଇଦିଅ। ମତେ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର।
ନେ, ଖାଇଦେ।
ମତେ ଭୋକ ନାହିଁ।
ତୁ ମତେ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲୁନି ଆସୁ। ତୋର ଏଇ ଶୁଖିଲା ରାଗ ମତେ ଦେଖେଇଲେ ତୁ ଅସୁବିଧାରେ ପଡ଼ିବୁ ସିନା, ମତେ ଏଥିରେ କିଛି ଫରକ ପଡ଼ିବନି। ଚୁପଚାପ ଖାଇଦେ। ତତେ କହିଲି ନା ଖା ବୋଲି।
ମୁଁ କହିଲି ନା ମୁଁ ଖାଇବିନି।
ନେ ଖା, ଖା କହିଲ।
ଯାହା ବି କହ, ଯେତେ ବି ବିରୋଧ କର, ଯୋଉ ନିଷ୍ପତ୍ତି ଥରେ ନିଆ ସରିଛି ସେଇଟା କେବେ ବି ବଦଳିବନି। ତୋ ବାବାଙ୍କ ନିଷ୍ପତ୍ତି ଏ ଘରେ ବେଦର ଗାର। ଏସବୁ କଥାର ପ୍ରତିବାଦ ନ କରିକି ନିଷ୍ପତ୍ତିକି ଗ୍ରହଣ କର, ସେଇଥିରେ ହିଁ ତୋର ମଙ୍ଗଳ ହବ। ଭଲ ଭାବରେ କାନ ଖୋଲି ଶୁଣିନେ ଆସୁ, ଶିବ ସହିତ ତୋର ବାହାଘର ଠିକ୍ ହେଇସାରିଛି ଆଉ ବହୁତ ଜଲ୍ଦି ତା ସହିତ ଏନଗେଜମେଣ୍ଟ ବି ହବ।
ନାନୀ, ଅକ୍ଷୟଙ୍କୁ ଟିକେ ଭୋଗ ଦେନା।
ଓକେ, ଅର୍ଚ୍ଚନା ପ୍ରସାଦ ଦେଉଛନ୍ତି ପରା, ନଉନୁ?
ଆକ୍ଚୁଆଲି ସେ ଟିକେ ଲାଜକୁଳାଟେ। ଅକ୍ଷୟ, ପ୍ରସାଦ ନେଇ।
ସରି।
ପ୍ରଭୁ, ତମେ ମୋର ସବୁ ବିଘ୍ନ ଦୂର କରିଦେଲ ଆଜି। ଏତେ ବଡ଼ ଶୁଭ କାମ ପୂର୍ବରୁ ବଡ଼ ଆଶ୍ଚର୍ଯ୍ୟ ଭାବେ ବିରାଜକୁ ବି ଆଣି ଏଠି ପହଞ୍ଚେଇଦେଲ। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଗଣେଶଙ୍କ ପୂଜା ଭଲରେ ଭଲରେ ହେଇଗଲା ନାଇଁ? ଏଥର ଆମ ନିର୍ବନ୍ଧ।
ତମେ ତମ ମାଙ୍କୁ ସେ ସର୍ତ୍ତ ଫେରାଇବା କଥା କହିଲ?
ହଁ, ମୁଁ ମାଆଙ୍କ ସହ କଥା ହେଇସାରିଛି। ତମେ ଜମା ବି ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆକ୍ଚୁଆଲି ପୂଜା, ମା ସେ କଥାକୁ ସର୍ତ୍ତରେ ରଖିନଥିଲେ, ଆଉ ଜଷ୍ଟ ଖାଲି ସଜେସନ୍ ଦେଇଥିଲେ। ତମେ ଜମା ସେସବୁ କଥା ନେଇକି ଚିନ୍ତା କରନି। ବଡ଼ବାପା ନ ଆସିଲେ ବି ନିର୍ବନ୍ଧରେ କିଛି ବି ଅସୁବିଧା ହେବନି।
ଠିକ୍ ଅଛି।
I am sorry Puja, ମୋତେ ଆଜି ତୁମକୁ ଏ ମିଛ କହିବାକୁ ପଡ଼ିଲା। ଇଏ ତ କିଛି ନୁହେଁ ପୂଜା, ତୁମକୁ ପାଇବା ପାଇଁ ଦରକାର ପଡ଼ିଲେ ଏମିତି ଲକ୍ଷେ ମିଛ କହିବାକୁ ବି ମୁଁ ରାଜି।
ବଡ଼ ମା, ମୀରା ଆଣ୍ଟି ତାଙ୍କ ସର୍ତ୍ତ ଫେରେଇ ନେଇଛନ୍ତି।
ଏବେ ନିର୍ବନ୍ଧକୁ ଆସିବା ପାଇଁ ତମକୁ ବଡ଼ ବାପାଙ୍କୁ ଆଉ ରିକ୍ୱେଷ୍ଟ କରିବାକୁ ପଡ଼ିବନି।
ସତରେ? ମୁଁ ତାହେଲେ ଏବେ ମୀରା ଦେବୀଙ୍କ ସାଙ୍ଗରେ କଥା ହେଇ ଆସୁଛି।
ନାଇଁ ନାଇଁ ଆଣ୍ଟି, ମୁଁ ମାଆଙ୍କ ସହ କଥା ହେଇସାରିଛି। ସିଏ ଏଥିପାଇଁ ରାଜି ଅଛନ୍ତି ମଧ୍ୟ ଆଣ୍ଟି। ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ପୁଣି ଯଦି ତାଙ୍କ ଆଗରେ ସେ କଥା ଉଠେଇଲେ ହୁଏତ ରାଗି ଯାଇପାରନ୍ତି। ତେଣୁ ଏସବୁ କଥାକୁ ବାସ୍ ଏଇଠି ସବୁ ଭୁଲିଯିବାଟା ବେଟର୍ ହେବ ଆଣ୍ଟି।
ହଉ, ଠିକ୍ ଅଛି।
ଆରେ ଆରେ, ଶୁଣ ସମସ୍ତେ, ଏଇଠିକୁ ଆସ। ନିର୍ବନ୍ଧ ପାଇଁ ତାରିଖ ଠିକ୍ ହେଇସାରିଛି। ମୀରା ପଣ୍ଡିତଙ୍କ ସାଙ୍ଗରେ କଥା ହେଇ ନିର୍ବନ୍ଧ ତାରିଖ ଠିକ୍ କରିସାରିଛି।
ହଁ, ତାମାନେ ରାହୁଲ ଠିକ୍ କହୁଥିଲା। ମୀରା ଦେବୀ ସତକୁ ସତ ତାଙ୍କ ସର୍ତ୍ତ ଫେରେଇ ନେଇଛନ୍ତି। ତା ନ ହେଇଥିଲେ ମୋତେ ସର୍ତ୍ତ କଥା ନ ପଚାରି ସେ ନିର୍ବନ୍ଧ ପାଇଁ ତାରିଖ କେମିତି ଠିକ୍ କରିଥାନ୍ତେ? ହେ ପ୍ରଭୁ ଗଣେଶ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର ଏ ବିଘ୍ନ ବି ଦୂର କରିଦେଲ।
ମୀରା, ଆଉ କାହିଁକି ଅପେକ୍ଷା କଲୁ? ତାରିଖଟା ସମସ୍ତଙ୍କ ଆଗରେ କହିଦେ।
ଶ୍ରୀ ଗଣେଶ ମନ୍ଦିରରେ ଠିଆ ହେଇ ମୁଁ ଆଜି କହୁଛି, ପୂଜା ଆଉ ମୋ ପୁଅ ରାହୁଲର ନିର୍ବନ୍ଧ ଏଇ ମାସ 25 ତାରିଖକୁ ଠିକ୍ ହେଇଛି।